ସତରେ କ'ଣ ଆଜି ଷ୍ଟେଟ୍ ଟେଲିଭିଜନରେ ଆପଣ କହିବେ ଯେ politics is not cup of my tea ବୋଲି?
Politics is not everybody's cup of tea. ମୁଁ ଜାଣିନି, ମୋତେ କାହିଁକି ମୁଁ ଏତେ ଦିନ ରହିଲା ପରେ ମୋତେ ଲାଗିଲା, ମୁଁ ଗୋଟେ କଥା ବହୁତ ଏକଦମ ସତ କଥା ସାମ୍ନାରେ କହିବାକୁ ଚାହିଁବି ଗଣମାଧ୍ୟମ ସାମ୍ନାରେ, ତାହା ହେଉଛି ଯେ ମୁଁ ରାଜନୀତିକି ଯେତିକି ଦିନ ରାଜନୀତି, ଏଇ ଯେଉଁ ଗତାନୁଗତିକ ରାଜନୀତି ମୁଁ କେବେ କରିନି, ଗୋଟେ ସଂଗଠନ କରିନଥିଲି, ମୁଁ ଗୋଟେ ଇଏ କରିନଥିଲି, ସେମିତି କିଛି କରିନି।
ନାଇଁ, କରିନାହାନ୍ତି। ନା।
ତ ମୁଁ ଯେତିକି ପରିମାଣରେ ରାଜନୀତି ସାଙ୍ଗରେ ଜଡ଼ିତ ହେଇକରି ଥିଲି, ମୋତେ ସମ୍ମାନ ସମସ୍ତେ ପ୍ରଚୁର ସମ୍ମାନ ଦେଇଛନ୍ତି। ପ୍ରତ୍ୟେକ ଦଳ, ମୁଁ କହୁନି ମୁଁ ଯେଉଁ ଦଳ ସାଙ୍ଗେ ସମ୍ପୃକ୍ତ ଥିଲି କେବଳ ସେମାନେ ନା, ମୋତେ ବିଜେଡ଼ିର ଟପ୍ ଷ୍ଟଲୱାର୍ଟ, ଟପ୍ ଲିଡର୍ସ ଯେତିକି ସମ୍ମାନ ଦେଇଛନ୍ତି, ମୋତେ ବିଜେପିରେ ଆଜି ଯାଏଁ ବି ସେତିକି ସମ୍ମାନ, ସେତିକି ଭଲ ପାଇବା ଅଛି। କଂଗ୍ରେସରେ ମଧ୍ୟ ସେତିକି ସମ୍ମାନ, ସେତିକି ଭଲ ପାଇବା ଅଛି। କାରଣ ସେମାନେ କାହିଁକି କେଜାଣି ମୋତେ ଗୋଟେ ରାଜନୈତିକ ଲୋକଟେ ବୋଲି ଭାବିନାହାନ୍ତି। ସେମାନେ ଭାବିଛନ୍ତି କୁନା ତ୍ରିପାଠୀ କଳାକାର।
କଳାକାର।
ସେ କଳାକାରର ସମ୍ମାନ, ଭଲ ପାଇବାର ଯେଉଁ ହକ୍, ସେଇଟା ସେମାନଙ୍କର ଏଯାଏଁ ଅଛି। ଜଗନ୍ନାଥଙ୍କ ସେଇଟା କୃପା। ଆଉ ରହିଲା ନିଜେ ରାଜନୀତି କରିବା, ସଂଗଠନ କରିକି ରାଜନୀତି କରିବା ମଣିଷ ସମସ୍ତେ ନୁହନ୍ତି। ସମସ୍ତେ ଏମଏଲଏ, ଏମପି ହେବେ ନାହିଁ। ମୁଁ ସିଏ ମେଟେରିଆଲ ନୁହେଁ।
ନୁହେଁ। କୁନା ବାବୁ, ମୁଁ ସମ୍ପୂର୍ଣ୍ଣ ସେପଟକୁ ଯାଇନଥାନ୍ତି। ମୁଁ ଆପଣଙ୍କ ଜୀବନକୁ ଆଜି ପୁରା ହୋଲ୍ଡ କରିକି ଲୋକମାନଙ୍କ ପାଖରେ ଆଉ ଥରେ ପରସିବି ଭାବିଛି, କାରଣ ଆପଣଙ୍କୁ ଲୋକ ତ ଚିହ୍ନିଛନ୍ତି, କିନ୍ତୁ ମୋର ଆପଣଙ୍କର କଥା ମନେ ପଡ଼ିଯାଉଛି। 2018 ମସିହା ମେ ମାସ 19 ତାରିଖ, ଗୋଟିଏ ଗଣମାଧ୍ୟମରେ ଆପଣ ଇଣ୍ଟରଭ୍ୟୁ ଦେଉଥାନ୍ତି, ଆଉ ସେ ଗଣମାଧ୍ୟମରେ ଆପଣ ବାରମ୍ବାର କହୁଥାନ୍ତି ଯେ କୁନା ତ୍ରିପାଠୀ ଆସିଛି ରାଜନୀତିକୁ ଆଉ ରାଜନୀତିରେ ଅନେକ ପରିବର୍ତ୍ତନ କରିବ। ପରମାନନ୍ଦ ତ୍ରିପାଠୀ ଯିଏ ମୋ ବାପା, ସେ କହିଥିଲେ ଯେ ଭଲ ଲୋକ ରାଜନୀତିକୁ ଆସିବା ଦରକାର, ଆଉ ଭଲ ଲୋକ ଯେତେବେଳେ ରାଜନୀତିକୁ ଆସିବେ ସେତେବେଳେ ରାଜନୀତି ବଦଳିଯିବ। ଭଲ ଲୋକର ଜାଗା ରାଜନୀତିରେ ନାହିଁ।
ମୁଁ ବାପାଙ୍କ କଥା ଏବେ ବି ମିଥ୍ୟା ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁନି, କାହିଁକିନା କୋଉଠି ନା କୋଉଠି ବାପା ଠିକ୍ କଥା କହୁଥିଲେ। କ୍ୟାପାବିଲିଟିର କଥା, କ୍ୟାଲିବରର କଥା ଗୋଟେ ଅଛି। ଦ୍ୱିତୀୟ କଥା ହେଉଛି, ମୁଁ ଆସିଲା ପରେ ମୁଁ ଯେଉଁ ଜାଗାରେ ରହିଲି, ସେଇ ଜାଗାରେ ସେଠି କିଛି ପରିବର୍ତ୍ତନ ହେଇଛି। ସେଠିକାର ଯେଉଁ ଅଫିସର ଦାୟିତ୍ୱରେ ରହିଲି, ସେଠିକାର ଲୋକ ଦୁର୍ନୀତି କରିବାକୁ ସାହସ କରିନାହାନ୍ତି। ସେଠିକାର ଲୋକ ପଇସା ମାରିବାକୁ ସାହସ କରିନାହାନ୍ତି। ଏ କଥା ଗୁଡ଼ାକ ମୁଁ କରିପାରିଲି, କିନ୍ତୁ ସେଟା ଗୋଟେ ଛୋଟ ଜାଗା। ଛୋଟ ଜାଗାରେ ପରିବର୍ତ୍ତନ କରିବାର ପ୍ରଚେଷ୍ଟାରେ ମୁଁ ସଫଳ ହେଇଛି। ମୁଁ ଏତେ ବଡ଼ ଜାଗାକୁ ଯାଇପାରିଲି ନାହିଁ ଯେଉଁଥିରେ କି ବହୁତ କଥା ପରିବର୍ତ୍ତିତ କରିଦେଇପାରିବି। ସେଇଟା ଯଦି ମୋ ପାଖରେ କ୍ଷମତା ଥାନ୍ତା, ପାୱାର ଥାନ୍ତା ସେଇ ଜାତୀୟ, ମୁଁ ଗୋଟେ ପ୍ରଚେଷ୍ଟାଟେ କରିଥାନ୍ତି।
କିନ୍ତୁ କୁନା ବାବୁ, ଆପଣଙ୍କୁ ରାଜନୀତି ଆପଣଙ୍କ ମା ପାଖରେ ରଖିଲା ଯେ ଆପଣ ସିନେମା ବୋଲି କୁହନ୍ତି ଆଉ ସିନେମାକୁ ମା ବୋଲି କୁହନ୍ତି।
ମୁଁ ତିନିଟା କଥା କହେ। ତିନିଟା କଥା କହେ। ଗୋଟେ ହେଉଛି ମାଟି ମା, ଗୋଟେ ଜନ୍ମ କଲା ମା, ଗୋଟେ ସିନେମା। ଏଇ ତିନିଟାକୁ ଆମେ ସବୁବେଳେ ମୁଣ୍ଡରେ ମୁଣ୍ଡେଇକି ବସିଥାଉ। ସେ ସିନେମା ପାଖରେ ରହିଲା, ସେଇଟା ହେଉଛି ସବୁଥିରୁ ଭଲ କଥା ହେଲା। କିନ୍ତୁ ମୁଁ ଯୋଉ ଭାବିଥିଲି ମୁଁ ଓଭରନାଇଟ୍ ସବୁ ଚେଞ୍ଜ କରିଦେବି, it is not that easy.
ହେଇପାରିଲାନି।
ସେତେ ସହଜ ବି ନୁହେଁ। ଯିଏ ହେଲେ ବି ସେଇଆ ହବ। ସେତେ ପରିବର୍ତ୍ତନ ଏକଦମ ଧୀରେ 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 ପରିବର୍ତ୍ତନ ହବ।
ପରିବର୍ତ୍ତନ କରିବା ଏତେ ସହଜ ନୁହେଁ।
ଏତେ ସହଜ ନୁହେଁ ଯେ ଧଟ୍ ସେ ଆଜି ଚାହିଁବ ତମେ କାଲି ବଦଳେଇ
ନାଇଁ, ଆପଣ ଗୁଣ୍ଡୁଚି ମୂଷା ହିସାବରେ ବାଲି ପକେଇଛନ୍ତି ତ?
ବାଲି ପକେଇଛି ଭାଇ, ବାଲି ପକେଇଛି। ସେଇଟା ଯୋଉମାନେ ନିନ୍ଦା କରୁଛନ୍ତି ମଧ୍ୟ କୋଉ କୋଉ ଜାଗାରେ, ସେମାନଙ୍କର ସ୍ୱରରେ ବି ପରିବର୍ତ୍ତନ ଆସିବ ଆଉ କିଛି ଦିନ ପରେ।
ଓକେ, ଆପଣ ନିନ୍ଦା କରୁଛନ୍ତି?
ନିଶ୍ଚିତ ଭାବରେ ନିନ୍ଦା କେମିତି କରିବେନି ଲୋକ? ତମେ ଯେତେବେଳେ ଦେଖ ଭାଇ, ରାଜନୀତିରେ ନା, ମୁଁ ଆଜିକାଲି ଶୁଣୁନାହିଁ।
ନିନ୍ଦାକୁ ଆପଣ କେମିତି ଫେସ୍ କରନ୍ତି?
ତା ରିଜନ ହେଉଛି ଯେ ବହୁତ କଥା ତମେ ଶୁଣିଲେ ନା, ତମର କ୍ରିଏଟିଭିଟି ଷ୍ଟପ୍ ହେଇଯିବ ସେଠି। कुछ तो लोग कहेंगे, लोगों का काम है कहना, छोड़ो बेकार की बात।
କିଛି ଲୋକ ଗଜଗଜ ହେବେ।
ହବ ନିଶ୍ଚିତ ଭାବରେ।
ତାକୁ ଇଗ୍ନୋର କରିବା ପାଇଁ ପଡିବ।
ନିଶ୍ଚିତ ତମେ କିନ୍ତୁ କନଷ୍ଟ୍ରକ୍ଟିଭ ୱେରେ ଯିଏ ତମକୁ କହିବାକୁ ଚାହୁଁଛେ ତାଙ୍କ କଥା ଶୁଣ, ତାହେଲେ ତମେ ଶିଖିବ।
କୁନା ବାବୁ, ଆପଣ କେମିତି ଜାଣିବେ ଜଣେ କନଷ୍ଟ୍ରକ୍ଟିଭ ନା ଡିଷ୍ଟ୍ରକ୍ଟିଭ?
ତମ
ଜଣେ ଭାବିବ ମୁଁ ସବୁ ଜାଣିଛି, ସେ କହିବ ଯେ ମୁଁ ଏ ଜିନିଷ ବଦଳେଇ ଦେଇଥାନ୍ତି, ସିଏ ବଦଳେଇ ପାରିଲାନି।
ଗୋଟେ ଇଣ୍ଟେଲିଜେନ୍ସର କଥା ଅଛି, ଇଣ୍ଟେଲିଜେନ୍ସର କଥା ଅଛି ଯେ ପ୍ରକୃତରେ ଇଣ୍ଟେଲିଜେନ୍ସ ନା ଇଣ୍ଟେଲିଜେଣ୍ଟ ସେ କେବେ ଜୀବନରେ ଭାବିବନି ଯେ ମୁଁ ସବୁ ଜାଣିଛି।
ଇଣ୍ଟେଲିଜେଣ୍ଟ ବ୍ୟକ୍ତି କେବେ କହିବ ନାହିଁ ମୁଁ ସବୁ ଜାଣିଛି ବୋଲି।
କେବେ କହିବ ଭାବିବ ନାହିଁ ସେ ନିଜେ, କାରଣ ସିଏ ଜାଣିଛି ମୁଁ ସେତିକି ତ ଇଣ୍ଟେଲିଜେଣ୍ଟ, ମୁଁ ଜାଣିଛି ଯେ ମୁଁ ଏଇଗୁଡ଼ା ଜାଣିନି ବୋଲି।
ହଁ ହଁ ହଁ
ତେଣୁ ଇଣ୍ଟେଲିଜେଣ୍ଟ ଲୋକ କାହିଁ ଭାବିବ ସେ ସବୁ ଜାଣିଛି ବୋଲି? 99.9 ରେକରିଂ 9 ରହିଯାଇଛି ବାକି, ତମେ ଜାଣିନ ୱାର୍ଲଡରେ।
ଓକେ, କୁନା ବାବୁ, ଜାଗୃତି ଶୁକ୍ଳାଙ୍କର ବହି ଆସୁଥାଏ, ଆପଣ ମଞ୍ଚ ଉପରେ କହୁଥାନ୍ତି, ମୁଁ ମଞ୍ଚ ତଳେ ଥାଏ। କାହିଁକି କେଜାଣି ଆପଣଙ୍କର ଗୋଟେ ଲାଇନ୍ ମୋତେ ସେଦିନ ଟିକେ ଛାତିକୁ ବାଧିଲା। ଆପଣ ସେଇ ମଞ୍ଚ ଉପରୁ କହିଲେ ଯେ କିଛି ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲୁନି, ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ହଉନି, ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ହେଉଛି କହିକିରି ଏ ଇଣ୍ଡଷ୍ଟ୍ରିକୁ ଦାବି ଦେବା ପାଇଁ ବସିଛନ୍ତି, ଆଉ ମୁଁ ସେଇଟା କରିବା ପାଇଁ ଦେବି ନାହିଁ। ସେ ବ୍ୟକ୍ତିମାନେ କିଏ? ଆପଣ ସାମ୍ବାଦିକମାନଙ୍କୁ କହୁଥିଲେ ନା ଟିଭିକୁ କହୁଥିଲେ ନା କୋଉଥିପାଇଁ?
ନା। ନା, ଯୋଉମାନେ ମୁଖ୍ୟ ଗଣମାଧ୍ୟମରେ ଅଛନ୍ତି ନା, ଆପଣମାନଙ୍କ ଭଳିଆ ଯୋଉମାନେ ପ୍ରତିଷ୍ଠିତ ଗଣମାଧ୍ୟମ ଅଛନ୍ତି, ଯୋଉମାନେ ଷ୍ଟେଟ୍ ଟେଲିଭିଜନ ଯୋଉମାନେ, ସେମାନେ ଏମିତି କାମ କରନ୍ତି ନାହିଁ।
କ'ଣ କହୁଥିଲେ?
କାରଣ କୋଉଠି ନା କୋଉଠି ଗୋଟେ ପାଠ ପଢ଼ିକି ଆସିଥାନ୍ତି। ଏଇନେ ଗଣମାଧ୍ୟମ କହିଲେ କାହାକୁ କୁହାଯିବ, ତା ଉପରେ ଗୋଟେ ଏକ ରାତି ହବ ଶପଥ ରାତି, ତା ଉପରେ ଆଲୋଚନା ହେଲେ। ତେଣୁ ଯେଉଁ ସୋ କଲ୍ଡ ସୋସିଆଲ ମିଡ଼ିଆ ଆସିଗଲା, ଯେକୌଣସି ଜାଗାରେ ଯଦି ପ୍ରିମିୟରଟେ ହେଉଛି ସିନେମାର, ତାହେଲେ ସେଠି ଥିବା 97ରୁ 98% ସାମ୍ବାଦିକ ଯେଉଁ ଅଛନ୍ତି, ସେମାନେ କୌଣସି କେଉଁଠି ଶିକ୍ଷାପ୍ରାପ୍ତ ନୁହନ୍ତି। ତେଣୁ ଆଜିକାଲି କ'ଣ ହେଉଛି, ପ୍ରାୟତଃ ଦେଖିବ ବହୁତ ଗୁଡ଼ାଏ ଜାଗା, ମୁଁ ସମସ୍ତଙ୍କୁ କହୁନାହିଁ, କାରଣ ତା ଭିତରେ ଭଲ ମଣିଷ ବି ଅଛନ୍ତି, ପ୍ରଚେଷ୍ଟା କରୁଥିବା ଲୋକ ବି ଅଛନ୍ତି। ସମସ୍ତେ ଗଣମାଧ୍ୟମର ଗୋଟେ ଷ୍ଟାମ୍ପ ଦେଇକିରି ତା ଦେହରେ ଯଦି ତମେ ଲେଖିବା ଆରମ୍ଭ କରିବ, everybody has become an expert of cinema industry। କାରଣ ଏଇଟା ଆମେ ସଫ୍ଟ ଟାର୍ଗେଟ୍, ସିନେମା ସବୁବେଳେ ସଫ୍ଟ ଟାର୍ଗେଟ୍, ଯେକୌଣସି ଲୋକକୁ ତମେ ଗାଳି ଦେଇପାରିବ।
ରାଇଟ୍ ରାଇଟ୍ ରାଇଟ୍
ଆମେ ତାକୁ ରିଟାଲିଏଟ୍ କରୁନା ନର୍ମାଲି। ତ ଏଇ ଯୋଉ କାଠ ବୁମ୍ ଧାରି ଖଣ୍ଡେ ଖଣ୍ଡେ ଏଇଥିରୁ ଧରିକିରି everybody can become media personality. ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ କହେ ଯେ ଭାଇ, ତମେ ୟା ଦ୍ୱାରା କ'ଣ ମଙ୍ଗଳ କରୁଛ? ତମେ ଯଦି ପ୍ରକୃତରେ ଓଡ଼ିଶା ଓଡ଼ିଆ ସିନେମାର ମଙ୍ଗଳ କୃତେ କିଛି କଥା ଚିନ୍ତା ଭିତରେ ବି ଆଣିଛ, ଭଲ କଥା ତ କିଛି ଥିବ ନା। ଏଣ୍ଟାୟାର କିଏ ଅସୁର ବି ଗ୍ରେ କ୍ୟାରେକ୍ଟର, ସେ ବ୍ଲାକ୍ ନୁହନ୍ତି। ରାବଣ ବି ଗୋଟେ ଏଡ଼େ ବଡ଼ ଚରିତ୍ର, କିନ୍ତୁ ସେ ଗୋଟେ ପଣ୍ଡିତ ଥିଲା। କଂସ ବି ଏଡ଼େ ବଡ଼ ଗୋଟେ ରାକ୍ଷସ, କିନ୍ତୁ ସେ ତା ଭଉଣୀକି ଭଲ ପାଉଥିଲା। କାହାର ଗ୍ରେ ଚରିତ୍ର କୋଉଠି ନା କୋଉଠି ତାଙ୍କ ଭିତରେ। ଆମେ କ'ଣ ସମ୍ପୂର୍ଣ୍ଣ ଭାବରେ ସିନେମା ଇଣ୍ଡଷ୍ଟ୍ରି ହେଉଛନ୍ତି ରାକ୍ଷସ, ଯାହାର ଏକଦମ ବ୍ଲାକ୍? ଆମ ଭିତରେ କିଛି ଭଲ କଥା ନାହିଁ, କୌଣସି ସିନେମା ଯାଏଁ ଭଲ ହଉନାହିଁ, କୌଣସି ଲେଖା ଭଲ ନାହିଁ, କୌଣସି ଗୀତ ଭଲ ନାହିଁ, କୌଣସି ଅଭିନୟ ଭଲ ନାହିଁ, କେମିତି ସମ୍ଭବ?
ହଁ ହଁ
ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ ଏ କଥାଟି କହେ ସବୁବେଳେ ଯେ ଭାଇ, ତମେ ଯେଉଁ ଲେଖି ଦଉଛ ନା, ତମ ପାଖରେ ଏତେ ବିଦ୍ୱାନ ପଣିଆଟା ଆଇଛି କୋଉଠୁ? ତମେ ଏତେ ଯେଉଁ ତର୍ଜମା କରିକିରି କହୁଛ, ଯାହାକୁ ମତେ ତମେ ଭଲ ଲାଗିବନି, ମତେ ମାନସ ଭଲ ଲାଗିଲା ନାହିଁ, ମତେ ଭଲ ଲାଗିଲା ନାହିଁ, ମାନସକୁ ଯେ ଆଉ 1.5 ଲକ୍ଷ ଲୋକ ଭଲ ପାଇକି ତାକୁ ଦଉଛନ୍ତି, ସେ କଥାଟା ମୁଁ କେମିତି ଭୁଲିଯିବି? ମୁଁ କେମିତି କହିଦେବି ଯେ ମାନସର ଅଭିନୟକୁ କେହି ଦେଖିବାକୁ ଗଲେନି, ସେ ପିକ୍ଚର ତା ପାଇଁ ଫ୍ଲପ୍ ହେଇଗଲା?
ଓକେ, ଜଣଙ୍କର ବ୍ୟକ୍ତିଗତ ମତକୁ ଚାପି ଦିଆଯାଉଛି କିମ୍ବା କହି ଦିଆଯାଉଛି।
ଚାପି ନେଇ ଛାପି ଦିଆଯାଉଛି। ଚାପି ଦେଲେ ତ ଅଲଗା କଥା।
ହଁ, ନାଇଁ, କିଛି ବ୍ୟକ୍ତିଗତ ମତକୁ ଚାପି ଦିଆଯାଉଛି ଏବଂ କିଛି ଛାପି ଦିଆଯାଉଛି।
ଦିଆଯାଉଛି।
ନାଇଁ କି?
ହଁ।
କୁନା ବାବୁ, ଏଇ କଣ୍ଟ୍ରୋଭର୍ସିର କଥା ନ ହେଇକିରି ଟିକେ ଆପଣଙ୍କ ବିଷୟରେ କଥା ହବା।
ନାଇଁ, କଣ୍ଟ୍ରୋଭର୍ସି କରିବାର ନାହିଁ ଭାଇ।
ନାଇଁ, କରିବାର
ଏବେ କେବଳ କାମ କରିବାର ଅଛି, କ୍ରିଏଟିଭ କଥା, ଭଲ କାମ କରିବାର ଅଛି।
ଆଉ ଭଲ କାମ କରିବାର। ଠିକ ଅଛି କୁନା ବାବୁ, ଟିକେ ଆପଣଙ୍କୁ ଜାଣିବା। କଟକ ସହରର ପୁଅଟିଏ, ଯିଏ ପଲିଟିକାଲ ସାଇନ୍ସ ପାଠ ପଢ଼ିଥିଲା, ପଲିଟିକାଲ ସାଇନ୍ସର ଅଧ୍ୟାପକ ହେଲା, ରାଜନୀତି ବିଜ୍ଞାନର, ସେ କଳାକାର ହେବା ପାଇଁ କାହିଁକି ଆସିଲା, କାହିଁକି ଚିନ୍ତା କଲା? ଗୋଟେ ଭଲ ପରିବାରର ପିଲା, ସେ ବଡ଼ ଚାକିରି କରିପାରିଥାନ୍ତା, ଗୋଟେ ଏବେ 2 ଲକ୍ଷ 2.5 ଲକ୍ଷ ଟଙ୍କା UGC ସ୍କେଲରେ ପାଇପାରୁଥାନ୍ତା। ସେ ଭାବିଲା ଯେ ମୁଁ କଳାକାର ହେବି, କାହିଁକି?
Fools and artist are not made, they are born. ମୂର୍ଖ ଏବଂ କଳାକାର ଜନ୍ମରୁ ଥାଆନ୍ତି, ତାଙ୍କୁ ବନେଇ ହୁଏ ନା।